ଯାତ୍ରୀବାହୀ ବସ୍କୁ ପଛପଟୁ ପିଟିଲା ଟ୍ରକ୍। ବରଗଡ଼ ଜିଲ୍ଲା ସୋହେଲାଠାରେ ବରଗଡ଼-ରାୟପୁର ଜାତୀୟ ରାଜପଥରେ ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣା ଘଟିଯାଇଛି। ଶୁକ୍ରବାର ବିଳମ୍ବିତ ରାତିରେ ରାଉରକେଲାରୁ ରାୟପୁର ଅଭିମୁଖେ ଯାଉଥିବା ଘରୋଇ ବସ୍ ସୋହେଲା ଡଙ୍ଗାଘାଟ ନାଲା ପାର ହୋଇ ଏକ ଯାତ୍ରୀଙ୍କୁ ଛାଡ଼ିବା ପାଇଁ ବସ୍ ଅଟକାଇଥିଲେ। ଏ ସମୟରେ ଏକ ଦ୍ରୁତଗାମୀ ଟ୍ରକ୍ ବସ୍କୁ ପଛପଟୁ ଧକ୍କା ଦେବାରୁ ବସ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମରରେ ପିଟି ହୋଇଯାଇଥିଲା। ବସ୍ରେ ଶିଶୁ, ମହିଳା ଯାତ୍ରୀ ସମେତ ପ୍ରାୟ ୨୫ ଯାତ୍ରୀ ଥିଲେ। ଅତ୍ୟଧିକ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ଟ୍ରାନ୍ସଫର୍ମରରେ ବସ୍ ଜୋରରେ ପିଟି ହେବାରୁ ପ୍ରବଳ ବିସ୍ଫୋରଣ ଶବ୍ଦ ହୋଇଥିଲା। ଫଳରେ ଆଖପାଖର ଲୋକେ ଘରୁ ବାହାରିଥିଲେ। ବସ୍ରେ ଥିବା ଯାତ୍ରୀମାନେ ପ୍ରାଣ ବିକଳରେ ଚିତ୍କାର କରିଥିଲେ। ଦୁର୍ଘଟଣା ଯୋଗୁଁ ବିଦ୍ୟୁତ୍ ଟ୍ରିପ୍ ହୋଇ ଆପେ କଟିଯାଇଥିଲା। ସୋହେଲା ପୋଲିସ ଏବଂ ସୋହେଲାର ସ୍ୱେଚ୍ଛାସେବୀ ଯୁବକମାନେ ଘଟଣାସ୍ଥଳକୁ ଯାଇ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ୮ ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ ସେମାନଙ୍କୁ ସୋହେଲା ଡାକ୍ତରଖାନାକୁ ନେଇ ପ୍ରାଥମିକ ଚିକିତ୍ସା କରାଯାଇଥିଲା। କିଛି ଯାତ୍ରୀ ଅନ୍ୟ ଏକ ବସ୍ରେ ନିଜ ଗନ୍ତବ୍ୟସ୍ଥଳକୁ ଯାଇଥିବା ବେଳେ କିଛି ଯାତ୍ରୀ ଭୟରେ ନିଜ ଘରକୁ ଫେରି ଯାଇଥିଲେ। ରାତିରେ ସ୍ୱେଚ୍ଛାସେବୀଙ୍କ ସହଯୋଗରେ ଏକ ହାଇଡ୍ରା ଗାଡ଼ି ଆଣି ରାସ୍ତାରୁ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଏବଂ ବସ୍କୁ ରାସ୍ତାରୁ ହଟାଇବା ପରେ ଗମନାଗମନ ସ୍ୱାଭାବିକ ହୋଇଥିଲା। ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୋଲିସ ବସ୍ ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛନ୍ତି। Bureau report, viral Bargarh.